ବାଉଙ୍କର ମୋର ଫେଡ଼ା ପିଠା କରିବୁ।
ଆଲୋ ପୋଡା ମୁହିଁ, ବାଉ ନୁହଁ, ବୋଉ।
ବୋଉ, ବୋଉ, ଆପଣ କାହିଁକି ଫପାଙ୍କ ଉପରେ ରୋଗିଛନ୍ତି?
ଏମିତି ଗୋଟେ ବୋହୂ ଆଣିଛେ, ଘରର କୌଣସି କାମ କରିବେନି। ରାଗିବିନି ତ ଆଉ ତାକୁ ପୂଜା କରିବି?
ପୂଜା କରିବି, ପୂଜା କରିବି। ମାଗିନା କଣ ହଉଛି?
ଫାପା, ଆପଣ ସୋଦା ପତ୍ର ଦିଅନ୍ତୁ।
ସୋଦା ନା ସୋଦି? ସଉଦା।
ଭାଉଜ, ଇଏ କିଏ?
ମାନେ ଇଏ ବା ମୋ ସ୍ୱାମୀ।
ତମ ସ୍ୱାମୀ? ମୁଁ ବା ଏବେ ଦେଖିକି ଆଇଲି ରଘୁ ଭାଇ ଘରେ ତମ ସ୍ୱାମୀ ପଶିଥିଲା।
ଆଁ, ମୋ ଘରେ ପପୁ ଭାଇ ବସିଥିଲା? ଆଜି ବଜାର ଲାଗିନା ମଲା, ଆଉ ଗଣ ତାକୁ ହାଣିକି ଖାଇବି।
ଏ ରଘୁ ଭାଇ, ତମେ କଣ ଏଠି?
ନା, ମୁଁ ଭାଉଜଙ୍କ କ୍ଷୀର ନେବା ପାଇଁ ଆସିଥିଲି।
ଆଁ, ତମେ ଆସୁଛ ଏ ଭାଉଜ କତିରୁ କ୍ଷୀର ନେବା ପାଇଁ, ଏ ଭାଇ ଯାଉଛନ୍ତି ସେ ଭାଉଜ କତିରୁ କ୍ଷୀର ନେବା ପାଇଁ। ଗଲା ମୋ ବେପାର ଗଲା।
ରଘୁ ଭାଇ, ତମେ ଏବେ ଯାଅ।
ଭାଉଜ, ତମେ କେବେଠୁ କ୍ଷୀର ବେପାର କଲଣି?
ଭାଉଜ ପୁରା ଜର୍ସି ଗାଈ ଭଳିଆ କ୍ଷୀର ଦଉଛନ୍ତି। ନା ନା ନା, ମାନେ ଭାଉଜ ଜର୍ସି ଗାଈର କ୍ଷୀର ଦଉଛନ୍ତି।
ଭାଉଜ, ମତେ ଲାଗୁଛି ଏବେ ତମ କତିରୁ ମତେ କ୍ଷୀର ନେବାକୁ ପଡିବ।
କହୁଥିଲି କ'ଣ, ଆକୁ କୋଉଦିନ ଡିଭୋର୍ସ ଦେଇଦେବ। ମୋ ଉପରେ ଚଢ଼ି କଥା ଦଉ ତ ମୁହଁ ନୁହଁ ତ ପଛପଟେ ଘୁଅ। କହୁଛୁ ଶାବଳ ପକେଇ ମାରିଦି। ମୋର କ'ଣ ଅଛି, ମୋର ତ ଇନଷ୍ଟାଗ୍ରାମ ଗୋଟେ ପଠେଇଛି, ତା ସହିତ କଥା ହେବି। କ୍ୟୁଟି ଗାର୍ଲ ସୋନା।
ଏ ମୋ ଇନଷ୍ଟା ହିରୋ ମେସେଜ କଲାଣି, ହାଇ ପଠେଇଛି। ହ୍ୟାଲୋ ଧନ।
ଧନ, ତୁମେ କ'ଣ କରୁଛ? I love you.
Love you too ଧନ। Good night.
8:20 ହେଇଛି, ଗୁଡ୍ ନାଇଟ୍? ଏତେ କମ୍ ରାତିରେ ଶୋଇପଡ଼ିବ? 8:20 ଶୋଇପଡ଼ୁଛ, ସେ ଗୋଟେ ଆଗେଇବ ଟିକେ କିଛି ନାହିଁ। ହଉ ଧନ, ଗୁଡ୍ ନାଇଟ୍।
ଲୋ ବଡ଼ ମା, ଏଇ ସମାଜରେ ମତେ ଆଉ ବଞ୍ଚିବାକୁ ଦେବେନି।
କଣ ହେଲା ବେ?
ଯେହେତୁ ମୁଁ ସ୍କୁଲରେ ଟପର ହେଇଛି, ହେଡ୍ ସାର୍ ମତେ ଡାକିକି କହିଲେ, ବାପା ମାଙ୍କୁ ଡାକିକି ନେଇକି ଆସ, ଆମେ ତାକୁ 1000 ଟଙ୍କା ପୁରସ୍କାର ଦବୁ, ତା ସହିତ ମଟନ ଭରି ଦେବେ। ବଡ଼ ମା ଲୋ, ବାପା ମାଙ୍କୁ ମାରେ ଗୁଳି, ତୁ ମୋ ବୋଉ ହେଇକି ସ୍କୁଲକୁ ଚାଲ।
ମୁଁ ତ ତୋ ବାପା ମା ଆଉ। ଚାଲ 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 ଚାଲ।
ସାର୍, ଇଏ ମୋ ଜନ୍ମ କଲା ବଡ଼ ମା।
ସାର୍, ଇଏ ହଉଛି ମୋ ପୁଅ। ଆଜି ସ୍କୁଲରେ ଯାହା ବି ସେ ସବୁ ନାଁ କରିଛି ଖାଲି ମୋ ପାଇଁ। ସାର୍, ମୁଁ ହିଁ ତାକୁ ରାତି ଦିନ ଏକ କରି ସବୁ କିଛି ଶିଖେଇଛି। କଣ ଚୋରି କରିବା?
ବେଟା, କଣ ନବ?
ଜେଜେ କହିଛନ୍ତି ଗୋଟେ କେକ୍ ଦବ।
ବେଟା, କେକ୍ ଏଠି ମିଳୁନି।
ଏଇଠି ଅଛି, କମଳା କଲର କେକ୍ଟା ଦିଅ।
ନାଇଁ ବାବା, ସେଗୁଡ଼ା ଖରାପ ହେଇଯାଇଛି, ତମେ ଯାଅ ସେପଟ ଦୋକାନ ନେଇଯିବ।
ସାଙ୍ଗ, ବହୁତ ଜୋର ଖରା ହଉଛି, ଗୋଟେ ପାଣି ଆଣୁନୁ।
ର ର, ମୁଁ ଟ୍ୟୁବୱେଲ ପାଣି ଆଣୁଛି।
ଆରେ ଟ୍ୟୁବୱେଲ ପାଣି କଣ, ଗୋଟେ ବିସଲାରି ପାଣି ଆଣୁନୁ।
ଓ ବାପା କୂଅ ଖୋଳି ଖୋଳି ପାଣି ପିଉଛି, ପୁଅ ଏଠି ବିସିଲାରି ମଗଉଛି। ଶଳା ବସ୍ତି ଟୋକା।
ଗୋଟେ କ୍ୱେଶ୍ଚିନ୍ କରିବି, ଉତ୍ତର ଦେଇପାରିବ? ଦେଖି କହିଲ, ଅନୁଭବର ପ୍ରଥମ ଫିଲ୍ମ ନା କ'ଣ?
I love you.
ତତେ ପଚାରିଥିଲି ବେ, ବେଶୀ ଉପରେ ପଡି ହଉଛି।
ଛାଡ଼, ସିଏ ପିଲାଟି କେମିତି ଡିଷ୍ଟର୍ବ ଯେ। ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। 143 ମାନେ କ'ଣ ଜାଣିଛ?
ଗଣିତ ପଢିନ? 143 ମାନେ ପା 143।
ଆସୁନ ଟିକେ ପଢେଇ ଦେ ମତେ, ମୁଁ ପଢିନି, ଆସୁନୁ। ଆଉ ବେଶୀ ହଉଛି, କିଛି ନ କହିବାକୁ। ର, ତୋ ଉପା କହୁଛି ର।
ବେଶୀ ତ ସେଗୁଡ଼ା ଛାଡ଼, ସେ ଏମିତି ଟିକେ ଆଉଟସାଇଡ୍ ପ୍ରୋବ୍ଲେମ୍ ଟିକେ ଦେ, ସେଗୁଡ଼ା ଛାଡ଼। ଆକ୍ଚୁଆଲି ମୁଁ ଗୋଟେ ଗୀତ ବୋଲିବି, ତମେ ମୋତେ ତା ପର ଲାଇନ୍ଟା ଶୁଣେଇବ ବୋଲିକି ବୋଲିବି। ଏ ବାବୁ,
I love you.
କିଛି ନ କହିଲା କଣ ବେଶୀ କଥା ତା କରୁଛି, ମାରିବି ଧରିକି କାନ ମୁଣ୍ଡ ଫଟେଇ ଦେବି।
କ ଅ।
ନିଜ ଲୁଙ୍ଗି ନିଜେ ଧୋ।
ଆବେ ଅରେ ଅରଟ ଆ।
ବୋଉଠୁ ଝାଡୁ ପାହାର ଖା।
ଆରେ ଆତ ଇ।
ସନ୍ଧ୍ୟା ବେଳେ 2 ଗ୍ଲାସ ମଦ ପିଇ।
ମଦ ପିଇବୁ? ସନ୍ଧ୍ୟାବେଳେ ମଦ 2 ଗ୍ଲାସ ପିଇ। ଇରେ ଇଟା ଏ।
ତମେ ବୋଉ ଆଗରେ ହୁଅ ଛେଳି ପରି ମେ ମେ।
ମୁଁ ବୋଉ ଆଗରେ ଛେଳି ପରି ମେ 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 ମେ।
ନାନୀ ଲୋ।
ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ। ହଲ ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଆମର ମଥା ବନ୍ଧାଇ ଦବ ଲାଲ ଗେନ୍ଦା ପୁଅ। କଣ ହେଇଗଲା ଲୋ? ତମକୁ କିଏ ବାସି ବାଡ଼ରେ ପଚାରେ ଲୋ? କେହି ପଚାରିବେ ନାଇଁ ଲୋ।
ଓହୋ, ହସିଲ ତାହେଲେ।
ନା, ଦାନ୍ତ ଛୋଡୁଛି।
ସନ୍ଧ୍ୟାର ଆକାଶେ ସୁନେଲି କିରଣ। ଏଇ ଦେଖ, ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ଏଇଠି ଏପଟ ନାଅ। ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି ତମ।
ପାଣ୍ଡିଆନ କହୁନ, ମୋ ଶାଶୁ ନା ପଡିବ।
ଏ ମା କିଲୋ, ତାଙ୍କ ନାଁ ସହ ତମ ଶାଶୁଙ୍କ ନାଁ ମିଶୁଛି ନା ମ? ଆଉ ଥରେ ଭଲରେ କୁହନ୍ତୁ।
ପାଣ୍ଡିଆନ କହୁନ, ମୋ ଶାଶୁ ନା ପଡିବ।
ଆଉ ନା।
ସାର୍, ସିଙ୍ଗିଂ କରିବି।
ହଉ, ଗାଅ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ହିସାବ କଲା ଆଗ ପଛ ପାରିଲାନି ସେ କିଛି ଜାଣି। ଏମନ୍ତ କିଛି ଦିନ ଗଲା, ଆଉ ଗୋଟେ ବଣି ଆସି ବସିଲା। ଦିଟା ବଣି ଦେଖି କୁନା ପୁଣି କଲା ସେ ଗଣନା।
ଆଚ୍ଛା, ଇଏ କୋଉ ଫିଲ୍ମ ଗୀତ ଗାଇଲ ନା ଟୋଟାଲ ଜହ୍ନିଓଷା ଗୀତ ବୋଲିଦେଲ? ଆଉ ଗୀତ ଲିରିକ୍ସ ବି ଅଦ୍ଭୁତ। ଆଉ କୁନା କ'ଣ ଗଞ୍ଜେଇ ଟାଣିଛି ନା କ'ଣ? ଆଉ କହୁଛ ତ ଡାଳରେ ଦିଟା ବଣି ବଇଛନ୍ତି, ଆଉ କୁନା କ'ଣ ଆଗ ପଛ 50 ଥର ଗଣି ସାରିଲେଣି।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଭାଇନା, ଟିକେ ଦେଖିକି ଚାଲ ବା। ତମେ ଅନ୍ଧ ଭଳିଆ ଚାଲୁଛ, ଲୋକ ଏଡେ ମରିଯିବେ। ଭଲ ନା ସେଇଟା? କାହାକୁ କହିବ କହିଲ?
ଏ କଣା, ସେଟା ମଣିଷ ନୁହଁରେ, ଗାଈଟା।
ତୋ ହାରଟା କେତେ? 24 କ୍ୟାରେଟ?
ହଲୋ, 25 କ୍ୟାରେଟ।
କୋଉଠୁ ଆଣିଥିଲୁ?
ହାଟରୁ କିଣିକି ଆଣିଥିଲି।
ହାଟରୁ? ହାଟରୁ?
ଏଟା କେତେ ଟଙ୍କା?
25 ଟଙ୍କା।
25 ଟଙ୍କା? ହେ ଭଗବାନ, 25 ଟଙ୍କା ପାଇଁ ମୁଁ ରାତି ସାରା ଅନିଦ୍ରା ହେଇଛି। ମରିଯାଉନ୍ତୁ, ମୁଁ ଆଗରୁ କହିଲି, ମୁଁ ଶୁଣିକି ମହିଳା ବରଂ ରହିଯାଇଥାନ୍ତି। କେତେ ଛଟପଟ କି ହୀନସ୍ତା ହେଇକି କେତେ ଷ୍ଟ୍ରଗଲ ମୁଁ କରିଛି।
କଣ?
ମରିଯାଆନ୍ତି କି ମୁଁ ମରିଯାଆନ୍ତି।
ହେଲୋ, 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 ହେଇଲୋ ମୋ ହାର।
ଠିକ କେମିତି ଆଇଲା?
ଥଣ୍ଟିଆ ମୁହାଁ ଚନ୍ଦା ଗୋଟେ ବିଲରେ ଆସିକି ମଲା ଧମଣା ସାପ ଭଳିଆ ପଡିଛି, ଆଉ ଏଠି ସପନ ଦେଖୁଛି।
ଆଲୋ, ତା ବୋଲି କଣ ମୋ ମେନ୍ ସୁଇଚକୁ ମାରିବୁ?
ତ ଭାଗ୍ୟ ଭଲ ମୋ ମୁଣ୍ଡ ହିଟ୍ ହେଇନି, ନହେଲେ ସିଧା ଛାୟା ଟେକି ତ ମୋରେ ମୂର୍ତ୍ତି ଥାନ୍ତି। ଆଉ ଏମିତିରେ ବି ସେଇ ଜାଗାରେ ତୋର କୋଉ କାମକୁ, କୋଉ କାମକୁ? 8 ବର୍ଷ ହେଲାଣି ଛୁଆଟେ ଦେଇପାରୁନି, କଥାବାର୍ତ୍ତା କରୁଛି ଚନ୍ଦା।
ଆଲୋ, ତୁ ବା ହାତୀ ହେଲେ ମୋ ଶୃଗାଳ। ଆଉ ତମ ସହିତ ଯଦି ଛୁଆ କରିଦେବି ନା, ମତେ ପଦ୍ମଭୂଷଣ ଆୱାର୍ଡ ମିଳିଯିବ।
କାଇଁ ବାହାଘର ବେଳକୁ ତ ବରଣମାଳା ପକେଇଲା ବେଳକୁ ହାତ ପାଇଲାନି, ସେଇଠି ପକେଇ ଚଢିଗଲୁ। ଆଉ ଏବେ ଛୁଆ ଜନ୍ମ କଲା ବେଳକୁ କାଇଁ କୁନ୍ଥଉଛୁ? କୁନ୍ଥା କୋଦାଳ। ତତେ ଛୁଆର ଭିକ ମାଗିବା ଅପେକ୍ଷା ଗାଁରେ ବୁଲା ଷଣ୍ଢଙ୍କ ସହିତ ମିଶିକି ସଙ୍ଗମ କରିବା ଆହୁରି ଭଲ।
ହେଇ, ମୁଁ ବି କିଛି କରୁଛି।
ବାବା, ଆପଣଙ୍କ ପାଇଁ ମୁଁ ନାଲୁଆ ଚା କାପେ କାପେ କରିଛି।
ନାଲୁଆ ନା ଭାଲୁଆ? ନାଲି ଚା, ନାଲି ଚା।
ନାଲିଆ ଚା।
ହଁ।
ରେଡ୍ ଟି।
ହଁ, କପେ କପେ।
କପେ କରିଛି।
ହଁ।
ଆପଣ ପାଆନ୍ତୁ।
ପାଆନ୍ତୁ ନା ମୋ ପାଦୁକ।
ରଜ ପର୍ବ କେତେ ଦିନ ପାଳନ କରାହୁଏ?
ସାର୍, 3 ଦିନ।
ଯଦି 3 ଦିନ ଜାଗାରେ 2 ଦିନ କରାହୁଏ ତାହେଲେ କଣ ହବ?
ଆଚ୍ଛା ସାର୍, ଆପଣ 3 ଜଣ ଜଜ୍ଙ୍କ ଭିତରୁ ଆପଣଙ୍କୁ ଜଜ୍ରୁ କଟା ହେଇକି ଯଦି ସେ 2 ଜଣଙ୍କୁ ରଖା ହେଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ବାପା, ମୋ ପ୍ୟାଣ୍ଟଟା ଚଟା ଶୁଖୁଥିଲା, ଦେଖିଛ?
ତୋ ଚଟା କିରେ? କଥା କଣ କି, ମୋ ଚଡ଼ିଟା ବର୍ଷାରେ ଓଦା ହେଇଯାଇଥିଲା, ସେଥିପାଇଁ ତୋ ଚଟା ଶୁଖି ଯାଇଥିଲା, ପିନ୍ଧି ଦେଇଛି। ତୁ ଦେଖେ, ମୋ ଚଡ଼ି ଟିକେ ଆଡଜଷ୍ଟ କରିଦେ।
ବାପା, କି କଥା, ତମ ଚଡ଼ି ମତେ ହବ?
କଣଟା କହିଲୁ ତୁ? ଆରେ ତୁ ଏଡ଼ିକି ଟିକେ ହେଇଥିଲୁ, ମୋର ଏଡେ ଏଡେ ଚପଲ ଭିତରେ ତୋର ଏଡ଼ିକି ଏଡ଼ିକି ପାଦ ପୁରେଇ ଦଉଥିଲୁ। ଆଜି ଯେତେବେଳେ ତୁ ବଡ ହେଇଗଲୁ, ମୋର ଏଡ଼ିକି ବଡ ଚଡ଼ିରେ ତୋର ଏଡ଼ିକି ଟିକେ ଆଡଜଷ୍ଟ କରିପାରିବୁନି?
ବାପା, ସେ ଜିନିଷ ଏଇ ଜିନିଷ ଅଲଗା ଜିନିଷ ବାପା। କଣ କରିବି ମୁଁ ଏଇନା? ବୋଉ ଓଦା।
ଖାଲି ସଲ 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 ସଲ, ଗଲ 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 ଗଲ, ଇଜ୍ଜତ ମତ ସବୁ ଖାଇଗଲୁ, ବୁଝିପାଇଲୁ? ଆରେ ବର୍ଷା ହେଇକି ପାଣି ହେଇଗଲା ବିଲରେ, ଚାଲ ଯିବା ହିର କତି କରିକି ଆସିବା।
ହଁ, ମୁଁ କାଇଁ ବିଲକୁ ଯିବି? ତମ କାମ ତମେ କରୁନ।
ଆଚ୍ଛା, ହିର କତି କରିବା ମୋ କାମ, ତଳି ଲଗେଇବା ମୋ କାମ, ଧାନ କରିବା ମୋ କାମ, ଆଉ ମାଇକିନା ସାଙ୍ଗରେ ଥେଇ ଥେଇ ହବା ତୋରି କାମ ନାଇଁ?